39 years old.
Yeah, ကောင်းလား is well.
ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ୍ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ହସୁଥାନ୍ତୁ। ଆଜିକାର ଏପିସୋଡ଼ଟା ବହୁତ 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 ଦମଦାର, କାରଣ ଆପଣମାନେ ଯେଉଁ ସାହି ଗଳିକନ୍ଦି ଭିଡ଼ିଓଟି ଦେଖିଥିଲେ, ସେଥିରେ ମୁଁ ଆପଣମାନଙ୍କୁ ଆମର ଯେଉଁ ସାହିର ଯେଉଁ କ୍ଲବ୍ ହାଉସ୍ଟା ସେଇଟା ଦେଖେଇଥିଲି, ଯେଉଁଠି ସବୁ ମିଟିଂ ହୁଏ। ଆମର ଏଠି ଯେଉଁ ସବୁ ଆମେରିକାନ ପଡ଼ୋଶୀମାନେ ସମସ୍ତେ ଅଛନ୍ତି, ସେମାନଙ୍କର ଯେଉଁ HOA committee ଅଛି ଏଠି, ତାର ମିଟିଂଟା ସେଇଠି ହୁଏ। ଆଉ ଆମେମାନେ କିନ୍ତୁ ଦେଖିନଥିଲେ ଭିତରକୁ ଯାଇକି, ମୁଁ ବି ମଧ୍ୟ ଦେଖିନଥିଲି, କାରଣ ସେଠି ସବୁ ମାସରେ ଥରେ ମିଟିଂ ହୁଏ, କିନ୍ତୁ ସମସ୍ତଙ୍କୁ ସେମାନେ ଡାକନ୍ତିନି, ଖାଲି HOA କମିଟିର ମେମ୍ବର ଯେଉଁମାନେ ସେମାନେ ଯାଆନ୍ତି। କିନ୍ତୁ ଆଜି ଆମେମାନେ ଯିବା, ସେଠି ଗୋଟେ ମିଟିଂ ହେଉଛି। କାହିଁକି ମିଟିଂ ହେଉଛି କହିଲେ, ଗୋଟେ ପର୍ବ ପାଇଁ ମିଟିଂଟା ହେଉଛି। ଆଉ ଆପଣମାନେ ସମସ୍ତେ ଜାଣିଥିବେ ଡିସେମ୍ବର ମାସରେ ଆମେରିକାର କେଉଁ ପର୍ବଟା ଜାଣିଛନ୍ତି ଯଦି ନିଶ୍ଚିତ ଭାବରେ ଲେଖନ୍ତୁ ମୋତେ କମେଣ୍ଟ ସେକ୍ସନରେ। ଆଉ ମୁଁ ଜାଣିଛି ବହୁତ ଲୋକ ଜାଣିଥିବେ, ସବୁଠୁ ବଡ଼ ପର୍ବ ଆମେରିକାନମାନଙ୍କ ପାଇଁ ଯେଉଁଟା ଡିସେମ୍ବର ମାସରେ, ସେଇଥିପାଇଁ ହେଉଛି ମିଟିଂଟା। ଆଉ କ'ଣ କେତେ ଚାନ୍ଦା ଭେଦା ହେବ, କ'ଣ କ'ଣ ହେବ ସେଥିରେ, ସେଥିପାଇଁ ସମସ୍ତଙ୍କୁ ସେମାନେ ଆଜି ଡାକିଛନ୍ତି। ତେଣୁ ଆଜି ଆମେମାନେ ଦେଖିପାରିବା ସେଇ ଘରଟା ଯେଉଁ ସୁଇମିଂ ପୁଲ୍ ପାଖରେ ଆମେମାନେ ଦେଖିଥିଲେ, ସାଇ ଗଳି ଯେତେବେଳେ ବୁଲିଥିଲେ ସେତେବେଳେ ସୁଇମିଂ ପୁଲ୍ଟା ଆପଣମାନଙ୍କୁ ଦେଖେଇଥିଲି। ଆଉ ସେ ସୁଇମିଂ ପୁଲ୍ଟା ହିଟେଡ୍ ପୁଲ୍ ଅବଶ୍ୟ, କିନ୍ତୁ ଜାଣିଛନ୍ତି ତ ଏବେ ଶୀତ ଦିନ, ମାତ୍ର 6 ଡିଗ୍ରୀ 7 ଡିଗ୍ରୀ ହେଇଯାଉଛି, ଆଉ ତା ସହିତ ରାତିରେ -1 0 ମଧ୍ୟ ହେଇଯାଉଛି। ତେଣୁ ଏବେ ଯେତେ ଗରମ ପାଣି ହେଲେ ମଧ୍ୟ କିଏ ଯାଉନାହାନ୍ତି ସେଠି ଗାଧେଇବା ପାଇଁ। କିନ୍ତୁ ଏହା ସେଥିରେ ସୋଲାର ଲାଗିଛି, ତେଣୁ ଭଲ ଲାଗିବ ଗାଧେଇଲେ। କିନ୍ତୁ ତାପରେ ଯେଉଁ ବାହାରକୁ ବାହାରିବେ ଯେତେବେଳେ ସୁଇମ୍ କରିସାରିଲା ପରେ ଯେଉଁ ଟିକେ ସୁଲସୁଲିଆ ପବନ ହେଉଛି ନା, ପୁରା ଏକଦମ ଲାଗିବ ମାନେ ପ୍ରାଣ ଛାଡ଼ିଗଲା ଭଳିଆ ଲାଗିବ। ସେଥିପାଇଁ କେହି ଯାଉନାହାନ୍ତି ଏବେ ସେଠି ଗାଧେଇବା ପାଇଁ। କିନ୍ତୁ ଯେଉଁ କ୍ଲବ୍ ହାଉସ୍ଟା ଅଛି ସେଠି ପ୍ରାୟତଃ ମିଟିଂ ଫିଟିଂ ହୁଏ। ଆଉ ଆଜି ପିଲାମାନେ ମଧ୍ୟ, ସାରାସିଆ ରେଡ଼ି ହେଲା କିରେ? ସାରାସିଆଙ୍କୁ ମଧ୍ୟ ନେଇକି ଯିବି। ପିଲାମାନଙ୍କ ସହିତ କେମିତି କ'ଣ ମିଟିଂ ହେବ ମୁଁ ଜାଣିନି, ମୋତେ କିନ୍ତୁ ମୋର ପିଲାବେଳ କଥା ମନେ ପଡ଼ୁଛି। ଆପଣମାନଙ୍କୁ ମଧ୍ୟ ମନେ ପଡ଼ିଯିବ ଯଦି ମୁଁ ଯେତେବେଳେ କହିବି ଯେ ଆମମାନଙ୍କର ଯେତେବେଳେ ଗଣେଶ ପୂଜା ହୁଏ, ସରସ୍ୱତୀ ପୂଜା ହୁଏ, ସେଇ ସମୟରେ କେମିତି ଆମମାନଙ୍କର ଯେଉଁମାନେ ସାହି ପିଲା ସବୁ ମିଶିକି ମାନେ ଗୋଟେ ଦେଖା ସାକ୍ଷାତ ହୁଏ, ସମସ୍ତେ ଗୋଟେ ମାନେ କରନ୍ତି ଯେ ଚିରକୁଟ ଖାତା ଗୋଟେ କିଣା ହୁଏ, ଯାଇକି ଆମମାନେ କ'ଣ କରେ, ଯାଇକିରି ସମସ୍ତଙ୍କ ଘରେ ସାହୁ ମଉସା ନାଇଁ ନାଇଁ ନାଇଁ, 11 ଟଙ୍କାରେ ଆଜିକାଲି କ'ଣ ହେଉଛି ଯେ 21 ଟଙ୍କା ପକାଉଛୁ ଆପଣଙ୍କର। ତାପରେ ସମସ୍ତଙ୍କୁ କୁହାହେଇଥିବ ଯେ ଘରୁ ମାଆଙ୍କର ଭଲ ଶାଢ଼ୀ ଯୋଉଟା ପୁରା ରଙ୍ଗୀନ ଶାଢ଼ୀ ନେଇକି ଆସିବ, ସଜବାଜ ହେବ। ଆଉ ସାଇ ମୁଣ୍ଡରେ ମେଢ଼ କରାହେଇକି ଆମେ ଯେଉଁ କେତେ ସୁନ୍ଦର କି ଗଣେଶ ପୂଜା ସରସ୍ୱତୀ ପୂଜା ସବୁ କରେ। କିଏ କିଏ ସବୁ ଏମିତି କରିଛନ୍ତି ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ କହିବେ। ଆଉ ଆଜି ଚାଲନ୍ତୁ ତାହେଲେ ଆମେ ଯିବା ସେଇ ଘରକୁ, ମାନେ ଯେଉଁ ଆମର ଯେଉଁ କ୍ଲବ୍ ହାଉସ୍ଟା ଅଛି ଏଇ ପାଖରେ ହିଁ, ସେଇଠିକି ଯିବା। କେମିତି କ'ଣ ମିଟିଂ ହେଉଛି ଆପଣମାନେ ଆମର ଆମେରିକାନ ପଡ଼ୋଶୀମାନଙ୍କୁ ଦେଖିବେ, ଆଉ ତା ସହିତ ଅନ୍ୟ ବିଭିନ୍ନ ଦେଶରୁ ମଧ୍ୟ ଏଇଠି ସମସ୍ତେ ଆସିକି ଆମେରିକାରେ ରୁହନ୍ତି। ଆପଣମାନେ ଜାଣିଥିବେ ଯେ ବିଭିନ୍ନ ଦେଶରୁ ଆସିକି ଏଠି ଲୋକମାନେ ରହୁଛନ୍ତି, ତ ସେମାନଙ୍କ ସହିତ ମଧ୍ୟ ଦେଖା କରିବା। କେଉଁ କେଉଁ ବିଭିନ୍ନ କଣ୍ଟ୍ରିରୁ ସବୁ ଲୋକମାନେ ଆସିଛନ୍ତି ଆଜି, ସେମାନଙ୍କ ସାଙ୍ଗେ ଦେଖା ହେବା, କଥା ହେବା, ବହୁତ ମଜା ହେବ ଆଜି। ଚାଲନ୍ତୁ ତାହେଲେ, ଗୋଟେ ନୂଆ ଅନୁଭୂତି ଏଇଟା ଆପଣମାନଙ୍କ ପାଇଁ ମଧ୍ୟ ଆଉ ମୋ ପାଇଁ ମଧ୍ୟ। ତେଣୁ ଚାଲନ୍ତୁ ଦେଖିବା ସେ କ୍ଲବ୍ ଘରଟା କେମିତିଆ, କ'ଣ କ'ଣ ଭିତରେ ବ୍ୟବସ୍ଥା ଅଛି, ତା ସହିତ ମିଟିଂ ଏଠି କେମିତି କ'ଣ କରୁଛନ୍ତି, କେତେ ଚାନ୍ଦା ଆଦାୟ ପାଇଁ ଡିସାଇଡ଼୍ ହେଉଛି, ସେ ସବୁ ଜିନିଷ ଆଜି ଦେଖିପାରିବା। ପିଲାମାନେ ଦେଖେଇ ମାନେ ପିଲାମାନେ ମିଟିଂଟା କରେଇ ଦେଉଛନ୍ତି କି ନାହିଁ, କି ପିଲାମାନଙ୍କ ପାଇଁ କ'ଣ ବ୍ୟବସ୍ଥା ସେମାନେ ସବୁ କରିଛନ୍ତି, ସେଇଟା ମଧ୍ୟ ଦେଖିବା। ସାରା ସେ ତ ବହୁତ ଏକ୍ସାଇଟେଡ଼ ନୂଆ ସାଙ୍ଗ କିଛି ଦେଖିବେ ବୋଲିକି। ଚାଲନ୍ତୁ ତାହେଲେ ଯିବା ଆଜି। ଆଉ ଚାଲ, ସାରାସିଆ ବି ରେଡ଼ି ହେଇଯାଇଛନ୍ତି। ଦେଖନ୍ତୁ, ସାରାସିଆ ମଧ୍ୟ ରେଡ଼ି ହେଇଯାଇଛନ୍ତି। ସାରାସିଆ।
I got bed.
ତ ସାରାସିଆ କ'ଣ ପିନ୍ଧିକି ରେଡ଼ି ହେଇଯାଇଛନ୍ତି ଦେଖନ୍ତୁ। ଶିଉଲି, ତୁ କ'ଣ ପିନ୍ଧୁଛୁ? ଆଚ୍ଛା, ଏମାନଙ୍କର ଏଇ ଯେଉଁ ଟୋପି ଦେଖିକି ଜାଣିପାରୁଛନ୍ତି ନା କ'ଣ କ'ଣ ପର୍ବଟା ହେଇଥିବ, କ'ଣ ସବୁଠୁ ବଡ଼ ପର୍ବ ଏଠିକାର, ସେଇଥିପାଇଁ ରେଡ଼ି ହେଇକି ସାରାସିଆ ମଧ୍ୟ ମୋ ସହିତ ଯାଉଛନ୍ତି ସେଇଠିକି, ସେ କ୍ଲବ୍ ହାଉସ୍କୁ। ଚାଲନ୍ତୁ ତାହେଲେ ଯିବା। ନିଅ, ମାସ୍କ ପିନ୍ଧ।
Mask, mask, mask.
ତ ଆପଣମାନଙ୍କୁ ମୁଁ ଆଗରୁ ମଧ୍ୟ ଦେଖେଇଛି, ଏଇଠି ଦେଖନ୍ତୁ, ଏଇଟା ପୁରା ଆମର କମ୍ୟୁନିଟିର ଯେଉଁ ଦେଖେଇଥିଲି ଆପଣମାନଙ୍କୁ ଯେ ଆମ ସାହି ଗଳିକନ୍ଦି ଏରିଆର ସବୁ ଦେଖେଇଥିଲି। ତ ସେଇଟା ହେଉଛି ଆମର ଯେଉଁ କ୍ଲବ୍ ହାଉସ୍ଟା, ଆମର ମିଟିଂ ଘରଟା, ଆଉ ସେଇଠି ହେଉଛି ମିଟିଂଟା। ଆଉ ଦେଖେଇଥିଲି ଆପଣମାନଙ୍କୁ ଯେଉଁ ସୁଇମିଂ ପୁଲ୍ଟା ମଧ୍ୟ। ତ ଚାଲନ୍ତୁ ସେଇଠିକି ଯିବା। ସାରାସିଆ, ଚାଲରେ।
ଚାଲ।
ଏଇଠି ଦେଖନ୍ତୁ, ପତ୍ର ଗୁଡ଼ାକ କେତେ ସୁନ୍ଦର ହେଇକି ପଡ଼ିଛି। Hi, Liz.
Hi, how are you?
I'm good, thank you. How are you?
Good, thank you.
So, oh my gosh, it's so Good.
Welcome. This is Santa. Saint Nick.
Whose is it?
This was mine when I was born in 1982. My mother's mother went to the store and bought it for us. So every year we put it up and play it. So it's 39 years old.
Wow.
Going strong.
ମିଟିଂ ବେଳେ ପିଲାମାନେ ହଇରାଣ କରିବେନି ବୋଲି ଦେଖନ୍ତୁ, ସେମାନେ କୁକି ଡେକୋରେଟିଂ କିଟ୍ ଦେଇଛନ୍ତି ପିଲାମାନଙ୍କୁ। ସେମାନେ ତାଙ୍କର ବସିକି କୁକି ଡେକୋରେସନ୍ କରିବେ। କ୍ରିସମାସ୍ ଟ୍ରାଡିସନ୍ ଏମାନଙ୍କର ଏଇଟା ଗୋଟେ ଆମେରିକାନ ମାନଙ୍କର।
Hi guys. Like your hat.
Oh, he's not doing it?
What, do you doing what?
No, I'm asking you.
He was, but so he ate some cookies and sugar, and now he's cookies and sugaring. Yeah, he's totally having
So with it's royal icing, it dries.
ଦେଖନ୍ତୁ କେତେ ସୁନ୍ଦର ଆୟୋଜନ କରିଛନ୍ତି, ଏକଦମ କ୍ରିସମାସ୍ ଥିମ୍ରେ ସବୁ ପ୍ରକାର ସଜାସଜି କରିକି ରଖିଛନ୍ତି। ଆଉ ଏଠି କ୍ୟାଣ୍ଡି କେନ୍ ସବୁ ପଡ଼ିଛି, ବିଭିନ୍ନ ପ୍ରକାର ଚକୋଲେଟ୍, ଚକୋ ଚିପ୍ସ ସବୁ ପକେଇଛନ୍ତି, ସ୍ପ୍ରିଙ୍କଲ୍ସ ଗୁଡ଼ିକ ରଖିଛନ୍ତି ପିଲାମାନେ କୁକିଜ୍କୁ ଡେକୋରେଟ୍ କରିବେ ବୋଲିକି। ପିଲାମାନେ ମଧ୍ୟ ମନ ଧ୍ୟାନ ଦେଇକି ଆରାମସେ ଖାଇ ପିଇକି କୁକି ଡେକୋରେଟ୍ କରୁଛନ୍ତି। ଆଉ ଏଇ କୁକିଜ୍ ଗୁଡ଼ିକ ଏଇ କ୍ଲବ୍ ହାଉସ୍ର କିଚେନ୍ରେ ହିଁ ବେକ୍ ହେଇଛି। ଟିକେ ପରେ ଆପଣମାନଙ୍କୁ ମୁଁ ସେ କିଚେନ୍ଟା ଦେଖେଇବି, କ'ଣ କ'ଣ ସୁବିଧା ରହିଛି ସେଇଟା ସବୁ ଦେଖେଇବି ଆପଣମାନଙ୍କୁ। ଆଉ ଆମେମାନେ ତ କଥାବାର୍ତ୍ତାରେ ବ୍ୟସ୍ତ ଥିଲୁ। ଆଉ ସବୁଠୁ ମଜା କଥା ହେଲା, ଆଗରୁ ହିଁ ସେମାନେ ଆମକୁ ଇମେଲ୍ ପଠେଇ ଦେଇଥିଲେ ଆଉ କ'ଣ ସଜେସନ୍ ଆମର ଆମକୁ ଲେଖିବା ପାଇଁ କହିଥିଲେ।
We do that because Brian still plays and he always blames me, so he put Lila in his
Let those dry for a second.
White. Same, I want to take white. I'm gonna make it so beautiful. I'm taking white.
ଏଇଟା ଗୋଟେ ବହୁତ ପୁରୁଣା କମ୍ୟୁନିଟି ଏଠିକାର। ଆଉ ଏଠି ଆମେରିକାନ ମାନଙ୍କ ସହିତ ଆହୁରି ବହୁତ ବିଭିନ୍ନ ଦେଶରୁ ଲୋକମାନେ ଆସିକି ରହୁଛନ୍ତି। ତ ସମସ୍ତେ ମିଶିକି ଏଠି କ୍ରିସମାସ୍ ପାଳନ କରନ୍ତି, ମିଳିମିଶିକି ବହୁତ ଖୁସିରେ ପାଳନ କରନ୍ତି। ଆଉ ସେମାନେ କେମିତି ପାଳନ କରନ୍ତି ସବୁ ବର୍ଷ ସେଇଟା ଆମକୁ କହିଲେ, ଆଉ ଆମଠୁ ମଧ୍ୟ ସଜେସନ୍ ମାଗିଲେ ଯେ କ'ଣ କଲେ ଆହୁରି ଭଲ ହେଇପାରିବ। କିନ୍ତୁ ଏଇ ଯେଉଁ ଜିନିଷଟା କୁକି ଡେକୋରେଟିଂ, ସେଇଟା ପ୍ରଥମ ଥର ହେଉଛି। ତ ଚାଲନ୍ତୁ ପଚାରିବା ଲିଜ୍କୁ ଆଉ ଲିସାଙ୍କୁ କେମିତି ସେମାନେ ଆଇଡ଼ିଆ ପାଇଲେ।
Just get started with the neighborhood kids. I said, why don't we do something for our cul-de-sac? And then Lisa said, well, why don't we do it for the community? So
Yeah, it's great actually. I really appreciate it. I mean, it's when we were in the apartments, they something they do for Halloween or for Christmas.
Right.
But when I came here, it's like, COVID and all, so I couldn't meet much people, and it's really a good thing you did. Even kids are very happy. They are very happy with that.
We wanted to do something here for the little ones because there's not really much for them to do here. Yeah.
Yeah. Thank you so much.
Yeah, sure, no problem.
It's really nice.
Yeah.
ବହୁତ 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 ଗହଳି ସେଠି ହେଉଛି, କିଛି ଶୁଭୁନି। ଆଉ ଆମମାନଙ୍କ ସାଙ୍ଗେ ଆପଣମାନେ ଦେଖିଥିବେ ଲିଜ୍ ଆସିକି ଦିୱାଲି ସେଲିବ୍ରେଟ୍ କରିଥିଲେ। ତ ଦିୱାଲିରେ ସେ କେମିତି ବାଣ ଫୁଟେଇଥିଲେ। ତାଙ୍କର ଗୋଟେ ଛୋଟ ପୁଅଟେ ଅଛି ଏକ୍ସେଲ୍। ହଁ, he is inside.
Yeah.
ତ ତାଙ୍କୁ ଆମେ ଏବେ ପଚାରିବା କ୍ରିସମାସର ଗୋଟେ ଫନି ଷ୍ଟୋରି, କାହିଁକିନା ତାଙ୍କର ଗୋଟେ ବହୁତ ବଡ଼ ପର୍ବ। So I am saying that Christmas is like a very big festival for you, just like Diwali for us. And Yeah.
Right.
So I want you to tell us something which is very funny in your childhood, or maybe something funny in memories.
Well, something that's funny to our family but embarrassing to me, which I can laugh now. But when we were little at Christmas Eve after church, we would come home and we'd get to open one gift.
Yeah.
So
Christmas is all about gifts. Yes, I know, I know.
Yeah, after Jesus, yes. So a couple days before, I had opened one of the ends of the gift and peeked in and saw one of my gifts. And so when they said on Christmas Eve I could open it, I went straight for that one, but they knew I had opened it, so they switched it out and put coal in it and then wrapped it back up. So when I opened it, I was like, oh, where's my toy? And they all laughed and
It's great. କୋଇଲା ମିଳିବ ଗିଫ୍ଟ କଲେ କ'ଣ ଭାବିବେ କହିଲେ ଭଗବାନ। It's so nice that you shared with us. ଆପଣମାନେ ମଧ୍ୟ ସେୟାର କରନ୍ତୁ କ'ଣ ଗୋଟେ ମଜା ଇନସିଡେଣ୍ଟ ଆପଣମାନଙ୍କ ସହିତ ହେଇଥିବ ଯେକୌଣସି ଗୋଟେ ଫେଷ୍ଟିଭାଲରେ, ଗୋଟେ ପର୍ବରେ, ନିଶ୍ଚିତ ଭାବରେ ସେୟାର କରିବେ କମେଣ୍ଟ ସେକ୍ସନରେ।
ଆଉ ଏମାନଙ୍କର କ୍ରିସମାସ ଟ୍ରାଡିସନ୍ କ'ଣ କହିଲେ, ସେମାନେ ତ ଚର୍ଚ୍ଚ ଯାଆନ୍ତି ଆଉ ତା ସହିତ ପରିବାରର ସମସ୍ତେ ସମସ୍ତଙ୍କୁ ଗିଫ୍ଟ ଦିଅନ୍ତି। ଆଉ ଆପଣମାନେ ତ ଶୁଣିଲେ ଲିଜ୍ଙ୍କଠୁ ଯେ ସେ କେମିତି ତାଙ୍କ ଭାଇ ତାଙ୍କୁ ଦେଇଥିଲା ଗୋଟେ ବଡ଼ ପ୍ୟାକେଟରେ କୋଇଲା ଭରିକି। ଭାବନ୍ତୁ, ମୋତେ ତ ବହୁତ ହସ ଲାଗିଲା। ଆଉ ଦେଖନ୍ତୁ ସାରାସିଆ କେମିତି ବେଲେ ବେଲା କରିକି ସେ କୁକିଜ୍ ଗୁଡ଼ାକରେ ସବୁ ପକେଇ ଚାଲିଛନ୍ତି ମେଞ୍ଚେ ମେଞ୍ଚେ ଚକୋଲେଟ୍ ଆଉ ଚିପ୍ସ। ସବୁ ପିଲା ବହୁତ ଏନ୍ଜୟ କରିଛନ୍ତି। ବହୁତ ବଢ଼ିଆ ଆଇଡ଼ିଆ, ସେମାନେ ବିଲକୁଲ ହଇରାଣ କରିନାହାନ୍ତି ଆଜି ମିଟିଂ ବେଳେ। ଏଇ କ୍ଲବ ଘରଟିରେ ପ୍ରାୟ ସବୁ ମାସରେ ମିଟିଂ ହୁଏ, ତା ସହିତ ଯାହା ପର୍ବପର୍ବାଣୀ ମଧ୍ୟ ଏଇଠି ହୁଏ। 50-60 ଲୋକ ପ୍ରାୟ ଜାଗା ହେବେ ଏଠି। ଆଉ ରେସିଡେଣ୍ଟ ମାନେ ଯେଉଁମାନେ ଏଠି, ସେମାନେ ଭଡ଼ା ମଧ୍ୟ ନେଇପାରିବେ କୌଣସି କାମ ପାଇଁ। ଆଉ ଦେଖନ୍ତୁ, ଏଠି ସବୁଠୁ ବଢ଼ିଆ ଜିନିଷ ହେଉଛି ଗୋଟେ କିଚେନଟେ ଅଛି ଛୋଟିଆଟେ, ମାଇକ୍ରୋୱେଭ୍ ଅଛି, ଫ୍ରିଜ୍ ଅଛି, ଯାହା ଜିନିଷ ଆପଣ ରଖିପାରିବେ ଆଣିକି। ଜୁସ୍ ଫୁସ୍ ମଧ୍ୟ ସବୁବେଳେ ଥାଏ। ଆଉ ତା ସହିତ ଗ୍ୟାସ୍ ଅଛି, ଓଭନ୍ ଅଛି। ଏଇଠି ହିଁ କୁକିଜ୍ ବେକ୍ ହେଇଛି ଆଜି ପିଲାମାନେ କରିବା ପାଇଁ। ଆଉ ତା ସହିତ ଦେଖନ୍ତୁ ଫାୟାର ଏକ୍ସଟିଂଗୁଇସର ଅଛି, ସେଫ୍ଟି ପାଇଁ ସବୁବେଳେ ଏମାନେ ତତ୍ପର ଥାନ୍ତି। ଆଉ ମୁଁ ଏଇନେ ଟିକେ ନେଇଯାଉଛି ଆପଲ୍ ସାଇଡର। ଏଠି ଶୀତ ଦିନରେ ପ୍ରାୟ ଆପଲ୍ ସାଇଡର କ'ଣ କହିଲେ, ଆପଲ୍କୁ କୋଲ୍ଡ ପ୍ରେସ୍ କରିକି ବାହାର କରାଯାଏ ଆଉ ତାକୁ ଗରମ କରିକି ଦେଉଛନ୍ତି। ସେଇଟା ଗୋଟେ ବହୁତ ବଢ଼ିଆ ଲାଗେ, ଟେଷ୍ଟି ଲାଗେ ଏକଦମ। ଆଉ ଆମମାନଙ୍କର ଏବେ ବର୍ତ୍ତମାନ ମିଟିଂ ପ୍ରାୟ କଥାବାର୍ତ୍ତା ସରିଲାଣି ସବୁ, ପିଲାମାନେ ତାଙ୍କର କିନ୍ତୁ କାମରେ ଲାଗିଛନ୍ତି।
Good. That was the first time, obviously, so we didn't know what we were doing.
ଆଚ୍ଛା, ଚାନ୍ଦା କେତେ ଆଦାୟ ହେଲା ସେଇଟା ତ କହିନି ଏପର୍ଯ୍ୟନ୍ତ। ଚାନ୍ଦା ସେମାନେ କହିଲେ ନିଜ ଖୁସିରେ ଆପଣ ଯେତେ ଚାହିଁବେ ସେତିକି ଦେଇପାରିବେ, କିନ୍ତୁ ମିନିମମ୍ $5 ବୋଲି କହିଲେ। ତେଣୁ ସମସ୍ତେ ନିଜ ଖୁସିରେ ଚାନ୍ଦା ଦେଲୁ। ତ ଏଠି ସାରାସିଆ ଲାଗିଯାଇଛନ୍ତି ତାଙ୍କର କାମରେ। ଆଉ ସମସ୍ତେ ଦେଖନ୍ତୁ, ଗପସପ ଆମର ସରିସାରିଲାଣି ଅଲରେଡ଼ି, ଆମେ କଥାବାର୍ତ୍ତା ବି ହେଇସାରିଲୁଣି ସବୁ ବିଷୟରେ। ଆଉ ସମସ୍ତେ ଏଇଠି ଆହୁରି କଥାବାର୍ତ୍ତା ହେବାରେ ଲାଗିଛନ୍ତି। ଦେଖିଲେ ଆପଣମାନେ କେମିତି ସବୁ ଆଜି ହେଲା। ସେ କିଚେନଟା ବି ଆପଣମାନେ ଦେଖିଲେ। ଆଉ ଏଇଠୁ ନେଇକି ଚା କଫି ନେଇକି ପିଇପାରିବେ, ସାଇଡର ନେଇକି ପିଇପାରିବେ। ଆପଣମାନେ ସମସ୍ତେ ଜାଣିଥିବେ ଆମେରିକାରେ ବହୁତ ଦେଶରୁ ବିଭିନ୍ନ ଜାଗାରୁ ଲୋକ ଆସିକି ରୁହନ୍ତି। ତ ମୁଁ ଆଜି ଗୋଟେ ଜଣଙ୍କ ସହିତ ଦେଖା ହେଇଛି ଯିଏ ଆସିଛନ୍ତି ଗୋଟେ ବହୁତ ଅଲଗା ଦେଶରୁ, କିନ୍ତୁ ଭାରତର ପଡ଼ୋଶୀ। ତ ଆପଣମାନେ ଦେଖନ୍ତୁ, ତାଙ୍କ ସାଙ୍ଗେ ମୁଁ କଥା ହେଉଛି, ତାଙ୍କୁ କହିବି କେମିତି ଅଛନ୍ତି ଆପଣମାନେ, ସେଇଟା ସିଏ ତାଙ୍କ ଭାଷାରେ କହିକି ଦେଖେଇବେ। ଆଉ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କହିବେ ଯେ କେଉଁ ଭାଷାରେ ସେ କହିଲେ। ଦେଖିବା ଆପଣମାନେ ଜାଣିପାରୁଛନ୍ତି କି ନାହିଁ। ହାଇ ଟୁଟୁ, ଦେଖନ୍ତୁ ଇଏ ହେଉଛନ୍ତି ଆମର ପଡ଼ୋଶୀ ଟୁଟୁ। So can you say how are you?
How are you? နေကောင်းလားနေကောင်းလား
Are you good? Are you well?
Yeah, ကောင်းလား is well.
So always stay well, if you say.
Always stay well.
Yeah, like you are wishing.
Yeah. ကျန်းမာရေးဂရုစိုက်နော်ကျန်းမာရေး is like health. Yeah, ဂရုစိုက် is take care of your health.
Okay, so if you ask how are you, what is that? ကောင်းလား.
နေကောင်းလား Yeah, နေကောင်းလား
နေကောင်းလား. နေကောင်းလား କୋଉ ଭାଷା ଏଇଟା କୁହନ୍ତୁ, ଦେଖିବା ଆପଣମାନଙ୍କ ଭିତରୁ କେତେ ଜଣ କହିପାରୁଛନ୍ତି ଏଇଟା କୋଉ ଭାଷା ଆଉ ସେ କୋଉ ଦେଶର ଲୋକ। ବହୁତ ଦେଶରୁ ଆସିକି ଆମେରିକାରେ ରହୁଛନ୍ତି ଲୋକମାନେ, ସେଇଟା ମୁଁ ଆପଣମାନଙ୍କୁ କହିଲି। ତ କୋଉ ଦେଶ ଆପଣମାନେ ଜାଣିପାରୁଛନ୍ତି କି ନାହିଁ ଦେଖିବା। ଆଉ ଯଦି ଯିଏ ଠିକ୍ ଉତ୍ତର ଦେବ, ମୁଁ ନିଶ୍ଚିତ ଭାବରେ ତାକୁ କମେଣ୍ଟ ସେକ୍ସନରେ କହିବି। ନ It's so nice to meet you.
Nice to meet you.
Yeah. ଆମକୁ ତ ଆଜି ବଢ଼ିଆ ଲାଗିଲା, ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ଜଲ୍ଦି ଦେଖା ହେବି ପୁଣି ଥରେ, ସେ ଯାଏଁ ରହୁଛି, ନମସ୍କାର। ଭଲରେ ଥାଆନ୍ତୁ, ଭଲ ପାଉଥାନ୍ତୁ। ଜୟଜଗନ୍ନାଥ।